ଟିଟିଲାଗଡ଼ ଉପଖଣ୍ଡସ୍ଥିତ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ୭୮ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାନାଡା ବ୍ୟାଙ୍କ ପ୍ରବନ୍ଧକ କୃଷ୍ଣଚନ୍ଦ୍ର ରାଉତ, ବ୍ୟାଙ୍କ କର୍ମଚାରୀ ଆୟୁଷ ଶର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ଅଞ୍ଜଳି ବେହେରା, ବରିଷ୍ଠ ସମାଜସେବୀ ଟିଟିଲାଗଡ଼ ଓ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟ ପରିଚାଳକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀମାନ ଭାଗୀରଥୀ ବିଶି ସଭା କାର୍ଯ୍ୟକୁ ସୁପରିଚାଳନାର ଦାୟିତ୍ୱ ଗ୍ରହଣ କରିଥିଲେ ଓ ସେ ପ୍ରଥମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତାପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀକୃଷ୍ଣଚନ୍ଦ୍ର ରାଉତଙ୍କ କରକମଳରେ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ସମସ୍ତଙ୍କୁ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ବୁଝାଇଥିଲେ। ସମ୍ମାନିତ ଅତିଥି ତଥା ସ୍କୁଲର ସଭାପତି ନିଜ ଅଭିଭାଷଣରେ ସ୍ୱାଧୀନତା ଆମ ସମସ୍ତଙ୍କ ପାଇଁ କାହିଁକି ଗୁରୁତ୍ୱ ଥିଲା ଓ ଏହି ସଂଗ୍ରାମରେ ଆମକୁ କେତେ ବଳିଦାନ ଦେବାକୁ ପଡ଼ିଲା, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତାର ଆନ୍ଦୋଳନ ଓ ଏହି ଆନ୍ଦୋଳନରେ ଶହୀଦ ହୋଇଯାଇଥିବା ଅନେକ ସ୍ୱାଧୀନତା ସଂଗ୍ରାମୀ ଓ ତାଙ୍କ ସଂଗ୍ରାମ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥିଲେ। ଅତିଥିମାନଙ୍କ ମାର୍ଗଦର୍ଶନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭା ସମାପ୍ତି କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ନାଚ ଗୀତରେ ବିଦ୍ୟାଳୟ ପରିବେଶ ବେଶ୍ ପ୍ରଫୁଲ୍ଲିତ ହୋଇଉଠିଥିଲା। କାର୍ଯ୍ୟକ୍ରମ ସଫଳ କରିବାରେ ବିଦ୍ୟାଳୟର ଶିକ୍ଷକ ରେଭିନ୍ୟୁ ନାଗ, ଅଭିଷେକ ବ୍ୟବହାର, ବିନୋଦ ବେହେରା, ସୀମା ମହଲା, ମାର୍ବିନ ବିଶୋଇ, ଚାନ୍ଦିନୀ ଶର୍ମା, ଜଗନ୍ନାଥ ସାହୁ, ଭୂପେନ୍ଦ୍ର ଗଡ଼ଟିଆ, ସୁନୀଲ ତାଣ୍ଡି, ଅନୁଜ ସାହୁ ଓ ପ୍ରମୀଳା ମାଝୀ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।